ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟିରେ ଯଦି ନାରୀ ଆଜି ଅସୁରକ୍ଷିତ, ତାହେଲେ ଆମେ ଏଇ କୋଶ୍ଚିନ୍ କାହାକୁ କରିବା? ସେଥିପାଇଁ ମୋର ଆମର ପ୍ରଶାସନକୁ କୋଶ୍ଚିନ୍ ରହୁଛି, ନାରୀ ଆମେ କେମିତି ନିଜକୁ ସୁରକ୍ଷିତ ମନେ କରିବୁ? ଏଥିପାଇଁ ସରକାର ବହୁତ କିଛି ପଦକ୍ଷେପ ନେବା ନିହାତି ହେବାର ଦରକାର। ଆମେ ହେଲମେଟ ଚେକିଂ କରୁଛେ, ଆମେ ନମ୍ବର ଚେକିଂ କରୁଛେ, କିନ୍ତୁ ଏ ଯେଉଁ ସ୍ନାଚିଂ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ସେତିକି ମୋର ସରକାରଙ୍କୁ ଅନୁରୋଧ। ମମତା ବାଜପେୟୀ, ମୁଁ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ ସହିତ ଅଛି। ଆଉ ମୁଁ ଆଜି ଏହା କହିବା ପାଇଁ ଚାହୁଁଛି, ଆମେ ଆଜି କହୁଛେ ଯେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟିରେ ଯଦି ନାରୀ ଆଜି ଅସୁରକ୍ଷିତ, ତାହେଲେ ଆମେ ଏଇ କୋଶ୍ଚିନ୍ କାହାକୁ କରିବା? ଆଜି ମୋର ଭଉଣୀ, ଯିଏକି ମୋର ବାନ୍ଧବୀ ମୀରା ସହିତ ଆଜି ଏଇ ଦୁର୍ଘଟଣା ଆଜି ହେଲା, କାଲି ହୁଏତ ଅନ୍ୟମାନଙ୍କ ସହିତ ହେଇପାରେ। କିନ୍ତୁ ଆମେ ଯଦି ମେନ୍ ଜନଗହଳି ଜାଗା, ଯେଉଁଟାକି ମେନ୍ ହସ୍ପିଟାଲ, ଆଉ ପ୍ରତିଦିନ ଆମର ଚିଫ୍ ମିନିଷ୍ଟର ସେଇପଟ ଦେଇ ଯିବା ଆସିବା କରୁଛନ୍ତି, ସେଇ ଜାଗାରେ ସନ୍ଧ୍ୟା ସମୟରେ ଯଦି ଏଇ ଜିନିଷ ହେଲା, ତାହେଲେ ଆମେ ଆହୁରି ଗହଳି, ଯେଉଁ ଛୋଟ ଛୋଟ ଗଳି ଅଛି, ସେ ଭିତରେ ଆମେ ନିଜକୁ କେମିତି ସୁରକ୍ଷିତ ମନେ କରିବା? ତାପରେ ଆମର ତ ସମସ୍ତେ ଫିନାନ୍ସିଆଲି ସେତେ ସପୋର୍ଟ ନାହିଁ ଯେ ସମସ୍ତେ ସବୁବେଳେ ଫୋର୍ ହ୍ୱିଲରରେ ବୁଲିପାରିବେ। ସେ ସମସ୍ତେ ଟୁ ହ୍ୱିଲର ନେବାକୁ ବାଧ୍ୟ। ତେଣୁ ସେଇ ସମୟରେ ଯଦି ଆମେ ଅନ୍ୟମାନେ ଆମକୁ ଏଇଭଳିଆ ଦୁର୍ଘଟଣାର ଶିକାର କରିବେ, ସେଥିପାଇଁ ମୋର ଆମର ପ୍ରଶାସନକୁ କୋଶ୍ଚିନ୍ ରହୁଛି, ନାରୀ ଆମେ କେମିତି ନିଜକୁ ସୁରକ୍ଷିତ ମନେ କରିବୁ? ଏଥିପାଇଁ ସରକାର ବହୁତ କିଛି ପଦକ୍ଷେପ ନେବା ନିହାତି ହେବାର ଦରକାର। ଆଉ ପୋଲିସ ମାଧ୍ୟମରେ ହେଉ କିମ୍ବା ନିଜର ଅଲଗା ମାଧ୍ୟମରେ ଏଇ ଯାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମେ ହେଲମେଟ ଚେକିଂ କରୁଛେ, ଆମେ ନମ୍ବର ଚେକିଂ କରୁଛେ, କିନ୍ତୁ ଏ ଯେଉଁ ସ୍ନାଚିଂ ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ସେତିକି ମୋର ସରକାରଙ୍କୁ ଅନୁରୋଧ। ନିହାତି ଭାବରେ ଯେଉଁ ମୋର ଭଉଣୀ ସାଙ୍ଗରେ ଯାହା ଆଜି ହେଲା, ତାର ଆଜି ସେ ଫିଜିକାଲ ପ୍ରୋବ୍ଲେମ୍ ବି ତାର ହେଇଛି, ଏଇଟାର କିଏ ଭରପାଇ କରିବ? 2-3 ମାସ ଘରେ ପଡ଼ିକି ରହିବ। ସେ ଗୋଟେ ପ୍ରଫେସନାଲ ସିଙ୍ଗର, ଆର୍ଥିକ ଆଉ ଶାରୀରିକ ସବୁ କ୍ଷେତ୍ରରେ ସେ ଆଜି ସମ୍ମୁଖୀନ ହେଇଛି। ସେଥିପାଇଁ ମୁଁ ଚାହୁଁଛି ଯେତେ ଯଥାଶୀଘ୍ର ହଉ ଯାଉ, ଯେଉଁ ଗଣମାଧ୍ୟମ ମାଧ୍ୟମରେ ହଉ କି ଆପଣଙ୍କର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ତରଫରୁ ହଉ କି ଯାହା ତରଫରୁ ହଉ, ତୁରନ୍ତ ଏହାର କିଛି ମାନେ ପଦକ୍ଷେପ ନିଆଯାଉ ଏବଂ ଯିଏ ଦୋଷୀ ତାକୁ ତୁରନ୍ତ ଭାବରେ ଧରାଯାଉ। ଆଉ କ୍ୟାମେରା ଯେହେତୁ ସବୁ ପ୍ରଚୁର ମାତ୍ରାରେ କ୍ୟାମେରା ସେଠି ରହିଛି, ସେଇ କ୍ୟାମେରାର ଯେଉଁ CCTV ଫୁଟେଜକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। କିଏ କ୍ରିମିନାଲ ଯିଏ ଅଛି ତାକୁ ତୁରନ୍ତ ଧରାଯାଉ।
ମୋର ତ ଷ୍ଟ୍ରିଙ୍ଗଟା ଲାଗିଛି, ବ୍ୟାଗଟା ଗଲା କୁଆଡ଼େ? ଆସି ଦେଖିଲା ବେଳକୁ ଆପଣ ନିଜେ ବି ଦେଖିବେ, ସେ ଆଣୁଛନ୍ତି, ଏତେ ସାର୍ପଲି ସେମାନେ କାଟିଛନ୍ତି, ମାନେ ଯେମିତି କଟରରେ କୋଉ ଗୋଟେ
ତାହେଲେ ସେ ଆପଣଙ୍କୁ ପୁରା ଫୁଲ୍ ଫଲୋ କରିକି ଇଏ କରୁଛନ୍ତି, ନହେଲେ ତ ନର୍ମାଲି ହବନି। ନର୍ମାଲି ମୁଁ ଜଣଙ୍କର ଚେନ୍ ଛିଣ୍ଡେଇବି, ବ୍ୟାଗ୍ ଛିଣ୍ଡେଇବି, କେମିତି ଛିଣ୍ଡେଇବି?
କେମିତି ଛିଣ୍ଡେଇବି?
ମୁଁ ତ ଫଲୋ ଅପ୍ କରିକି ପ୍ଲାନ୍ କରି ପ୍ରପର ୱେରେ କରିଛି, ପ୍ରଫେସନାଲ ଇଏ।
ଜଣା ପଡୁନି କିଛି ଆଉ।
ହଁ, ଏଇଟା ପରା କଟା ହେଇଛି, ଜଣା ପଡୁଛି। ଏଇଟା ଇଏରେ କୋଉ କଇଁଚିରେ କାଟି ଦେଇଛନ୍ତି କି ଇଏରେ କାଟି ଦେଇଛନ୍ତି?
କଇଁଚିରେ କାଟିଛନ୍ତି କି କୋଉଥିରେ କାଟିଛନ୍ତି?
ଆଉ ଏଇଟା ହଉଛି ମାନେ କିଏ ଗୋଟେ ପୁରା ପ୍ରପରଲି ଆପଣଙ୍କୁ ଫଲୋ କରୁଛି।
ଫଲୋ କରୁଛି, ମୁଁ ତ ସେଇଆ
ପ୍ରଫେସନାଲି ଇଏ ତା ସହିତ ଫଲୋ କରୁଛନ୍ତି ଯେ ଏଇ ଯୋଉ ଝିଅଟା କେତେବେଳେ ଯାଉଛି କଣ।
ହଁ, ଇଏ ଆପଣ ଗୋଟେ ଥର ଚାନ୍ସ ନେଇନି, ଦୁଇ ତିନି ଥର ଚାନ୍ସ ନେଇଛି। ଆଟେଣ୍ଡ କରିଛି ଆପଣ।
ମୁଁ ଆଗରୁ କେବେ ହେଲେ ମାନେ ଏମିତି ଦୁର୍ଘଟଣାର ଶିକାର
ନାଇଁ ନାଇଁ, ଆପଣଙ୍କୁ ଇଏ ଗୋଟେ ଥରରେ ମ୍ୟାଡ଼ାମ ହେଇନି।
ନା, ସେ
କାରଣ ଏଇଟା ହଉଛି ବହୁତ ଡିଫିକଲ୍ଟ ଇଏଟା, କାରଣ ଜଣେ ଲୋକ ଇଏ ନେଇଯିବ କେମିତି? କିଏ ତ ଇମ୍ପସିବଲ, ଏ ପ୍ରଫେସନାଲ ଇଏ।
ମୋର ତ ମୁଁ ଷ୍ଟୁଡିଓ ଗଲି, ପ୍ରୋଗ୍ରାମ ଗଲି, ଆସିଲି, ପ୍ରାୟ କ୍ୟାବ୍ରେ ଯାଏ, କେତେବେଳେ ମୁଁ ସ୍କୁଟରରେ ଯାଏ।
ଆପଣ।